ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମେମାନେ ଆଜି ନୂଆ ବର୍ଷର ବାହାରିଛୁ ଲୁଲୁଙ୍ଗ ବୁଲିବା ପାଇଁ। ଆମର ସେମିତି କିଛି ପ୍ଲାନ୍ ନଥିଲା, ବାକି ହଠାତ୍ କିନା ଆମେ ପ୍ଲାନ୍ କଲୁ ଆଉ 5 ମିନିଟ୍ରେ ଆମେ ପ୍ଲାନ୍ ବନେଇଛୁ ଲୁଲୁଙ୍ଗ ପାଇଁ ଆଉ ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆସିଛୁ। ଲଞ୍ଚ ବି ଏତେ ଯାଏ ହେଇନି। ଆମର ପ୍ଲାନ୍ ଅଛି, ଆମେ ବାରିପଦାର ଗୋଟେ ହୋଟେଲ ଅଛି, ସେଠି ମୁଢ଼ି ମାଂସ ବହୁତ ଭଲ ମିଳେ। ଆମେ କେବେ ଟେଷ୍ଟ କରିନୁ, ତ ଏଇ ଆଜି ହିଁ ଆମେ ଫାର୍ଷ୍ଟ ଟାଇମ୍ ସେଇଠି ଖାଇବୁ ବୋଲି ପ୍ଲାନ୍ ବନେଇଛୁ। ତାପରେ ଆମେ ଲେଟ୍ରେ ଆକ୍ଚୁଆଲି ଆଜି ଆମେ ବାହାରିଛୁ, ବହୁତ ଲେଟ୍ରେ। ତ ସେଠୁ ବୁଲିକି ମାନେ ଲଞ୍ଚଟା କରିଦେଇକି ତାପରେ ଆମେ ଲୁଲୁଙ୍ଗ ପାଇଁ ବାହାରିବୁ। ପହଞ୍ଚିଲା ବେଳକୁ ପାଖାପାଖି 3, 3:30 ହେଇଯିବ ସେଠି। ଆଉ ସେଠି ତ ବେଶୀ ଟାଇମ୍ ରହିହେବନି, ଯେହେତୁ ଶୀତ ଦିନ, ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଆମେ ସେଇଠି ବୁଲିକି ଜଲ୍ଦି ଆମେ ମାନେ ରିଟର୍ନ ବି କରିଯିବୁ, ଶୀତ ଦିନ ବି। ତ ଏବେ ଆମେ କୋଉଠି ପହଞ୍ଚିଛୁ ଆମେ ଏବେ?
ଏବେ ମଝାମଝି, ବାରିପଦା ମଝାମଝି ରାସ୍ତାରେ ଆମେ ଅଛୁ।
ବାରିପଦା ମଝାମଝି ପହଞ୍ଚିଛୁ। ମଝିରେ ଆମେ ରହିଥିଲୁ ଟିକେ ସ୍ନାକ୍ସ ଖାଇବା ପାଇଁ, ଚା, ବିସ୍କିଟ୍ ଆଉ କ'ଣ। ଆଉ ମୋର ଏଇଟା ଫେଭରେଟ୍ ପାସ୍ ପାସ୍। ମୁଁ ଖାଇନି, ବାକି ଯେତେବେଳେ ବି ମୋ ପାଖରେ ଥାଏ, ପୁରା ମୋ ପାଟି ଚାଲିଥାଏ ସବୁବେଳେ ପାସ୍ ପାସ୍ର।
ବାକି ଏବେ ରାସ୍ତା ବହୁତ ହି ସୁନ୍ଦର ହେଇଛି ବାରିପଦା ରାସ୍ତା। ସମସ୍ତେ କୁହନ୍ତି ବାରିପଦା ରାସ୍ତା ବହୁତ ଗଛରେ ଭର୍ତ୍ତି ଆଉ ସବୁ ଗ୍ରିନେରୀ ଥାଏ।
ବହୁତ ଗ୍ରିନେରୀ ଜାଗା। ପୁରା ଦୁଇ ସାଇଡରେ ବହୁତ ମାନେ ଖାଲି ଖାଲି ଜାଗା ଥାଏ, ତାର ଗଛ ବହୁତ ଲାଗିଥାଏ। ଆମେ ଆପଣଙ୍କୁ ଦେଖେଇ ବି ଦବୁ କେମିତି କ'ଣ ରାସ୍ତାଟା ରହିଛି।
ବା ଯେଉଁମାନେ ଭିଜିଟ୍ ନ କରିଛନ୍ତି ବାରିପଦା, ଥରେ ବାରିପଦା ଆସିକି ବୁଲିକି ଯାଆନ୍ତୁ, ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ।
ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା। ରାଜୁ ଭାଇ, ଆମ ଶଳା ବାବୁ ଆଗରେ ବସିଛନ୍ତି। ଆପଣ କେତେ ସମୟ ଭିତରେ ପ୍ଲାନ୍ ରେଡି କଲେ ଲୁଲୁଙ୍ଗ ପ୍ଲାନ୍?
ସଡନ୍ ପ୍ଲାନ୍, ସଡନ୍ ଚାଲ।
ଆଉ ଆପଣଙ୍କ ନ୍ୟୁ ଇୟର ରିଜଲ୍ୟୁସନ୍ କ'ଣ?
ନ୍ୟୁ ଇୟର ରିଜଲ୍ୟୁସନ୍ ହେଉଛି ନିଶା ମୁକ୍ତ ଦେଶ ଚାହେଁ ମୁଁ, ତାପରେ ନିଶାଠୁ ଦୂରେଇ ରୁହେ।
ଆଚ୍ଛା, ତ ଆମର ଶଳା ବାବୁ ଯେମିତି କହିଲେ, ତାଙ୍କ ନିଶା ଫିସା ପସନ୍ଦ ନୁହେଁ ଆଉ ସେ ଏଇ ବର୍ଷଠୁ ନିଶା ପୁରା ଛାଡ଼ି ଦେଇଛନ୍ତି ଆଉ ସେ ଅଭିଯାନ ଷ୍ଟାର୍ଟ କରିଛନ୍ତି ନିଶା ମୁକ୍ତ ଦେଶ।
ଦେଶ।
ହଁ, ସିଏ ବାଲେଶ୍ୱର ଗାଁକୁ ନିଶାମୁକ୍ତ ବନେଇବେ, ତାଙ୍କର ଏଇଟା ପ୍ରଶ୍ରୟ ଚାଲିଛି ଏବେ ପର୍ଯ୍ୟନ୍ତ। ଠିକ ଅଛି। ଆଉ ଆପଣଙ୍କ ହାନି, ଆପଣଙ୍କର ରିଜଲ୍ୟୁସନ୍ କ'ଣ?
ଗୋଟେ ବଢିଆ ଜବ୍।
ଓନ୍ଲି ଜବ୍, ଆଉ କିଛି ନାହିଁ?
ସେ ଆଉ ତାର ଯାହା ଅଛି, ସେ ସେଇଟା ସମସ୍ତଙ୍କ ସହ ସେୟାର କରିପାରିବନି। ସେଟା ସେ ତା ନିଜ ମନ ଭିତରେ ରଖିଛି। କାଳେ କହିନେ ନ ହବ ଜିନିଷଟା, ସେଥିପାଇଁ ସେ ତାକୁ ସିକ୍ରେଟ କରିକି ନିଜ ମନ ଭିତରେ ହିଁ ରଖିଛି ସେ।
ମୋର ଆଉ ଗୋଟେ ସାନ ଶଳା ଆସିଛି, ତାକୁ ଆମେ ଡ୍ରାଇଭର ବନେଇକି ନେଇ ଆସିଛୁ, ବବଲୁ ଭାଇ। ବବଲୁ, ଥମ୍ସ ଅପ୍। ବବଲୁକୁ ଆମେ ଡିଷ୍ଟର୍ବ କରିବାନି।
ତାକୁ ଡିଷ୍ଟର୍ବ କରାଯିବନି, ଯେହେତୁ ସେ ଗାଡ଼ି ଚଲାଉଛୁ, ନୂଆ ନୂଆ ସେ ଡ୍ରାଇଭର।
ଆମେ ବି ଡରିକି ବସିଛୁ।
ହଁ, ଆମେ ମାନେ ବି ଡରିକି ବସିଛୁ। ପୁରା ଭଜନ ଫଜନ ଶୁଣିକି ଆମେ ଚାଲିଛୁ ଗାଡ଼ିର।
କଣ୍ଟିନ୍ୟୁ ଭଜନ ଶୁଣୁଛୁ, କଣ୍ଟିନ୍ୟୁ।
କଣ୍ଟିନ୍ୟୁ ଭଜନ ଶୁଣାଉଛୁ। ଖାଲି ଏବେ ଟିକେ ବ୍ଲଗ ବନେଇବା ପାଇଁ ବନ୍ଦ ଅଛି ଭଜନ। ବାକି ପୁରା ଠାକୁରଙ୍କ ନାଁ ନେଇକି ଆମେ ଚାଲିଛୁ। ଭଗବାନ ଆମକୁ ଭଲରେ ନେଇକି ବୁଲେଇକି ଘରେ ଆଣିକି ଭଲରେ ଭଲରେ ପହଞ୍ଚେଇ ଦିଅ। ଟିକେ ନୁବୁଡା ଡ୍ରାଇଭର ଅଛି।
ହେଲା।
ଡ୍ରାଇଭରକୁ ଚା ପାଣି ଟିକେ ଦିଆ ହେଇଛି ତ ଟିକେ। ହଁ, ଚା ପିଇଛୁ ତୁ? ହଁ, ପିଇଛୁ ତ। ଭଲରେ ନେଇକି ଯେମିତି ଡ୍ରାଇଭରଟାକୁ ପହଞ୍ଚେଇକି ବୁଲେଇକି ଘରେ ଆଣିକି ଛାଡ଼ି।
ମୁଁ ବାରିପଦା ରାସ୍ତାରେ ମଝିରେ ମଝିରେ ସମସ୍ତେ ମାଠିଆ ନେଇକି ବସିଛନ୍ତି ଆଉ ହ୍ୱାଇଟ୍ ହ୍ୱାଇଟ୍ ପାଣି ଦେଖାଯାଉଛି, ସେଇଗୁଡ଼ା କ'ଣ?
ସେଟା ହଉଛି ହାଣ୍ଡିଆ। ହାଣ୍ଡିଆ ନା ଭାଇ? ହଁ, ହାଣ୍ଡିଆ କି ମହୁଲି କଣ ଗୋଟେ ହେଇଥିବ।
ତାଟା ପିଇଲେ କ'ଣ ହୁଏ? ମାନେ ଭିଟାମିନ୍ ଫିଟାମିନ୍ କିଛି ବଢୁ?
ପୁରା ପ୍ରବଳ।
ତ୍ରିଭୁବନ ଦେଖାଯିବ।
ତ୍ରିଭୁବନ ଦେଖାଯିବ।
ପୁରା ଭିଟାମିନ୍ ପୁରା ଭରପୁର ମାତ୍ରାରେ ସେଥିରେ ଥାଏ। ପୁରା ତୁମକୁ 14 ବ୍ରହ୍ମାଣ୍ଡ ଦିଶିବ ହେଲା। ମାନେ ବସିକି ତୁମେ ପୁରା ସଂସାରଟା ବୁଲି ଦେଇକି ଆସିବ ତାକୁ ପିଇ ଦେଇକି।
ଥରେ ଟ୍ରାଏ କରିବାକୁ ମନ ହଉଛି। ନର୍ମାଲ ଲୋକ ପିଇ ପାରିବେ ନା ତା ପାଇଁ ଏକ୍ସପର୍ଟିଜ ଦରକାର?
ପିଇ ପାରିବ, ପିଇ ପାରିବ, ବାକି ତାପରେ ନିଜକୁ ନିଜ ସମ୍ଭାଳିବ।
କି ଆମ ୱାଇଫର ନ୍ୟୁ ଇୟର ରିଜଲ୍ୟୁସନ କ'ଣ ଆଉ କହିଲେ?
ମୋର ନ୍ୟୁ ଇୟର ରିଜଲ୍ୟୁସନ ବହୁତ କିଛି ଅଛି, ବାକି ସେୟାର କରିପାରିବିନି। ତ ଯଦି ସକ୍ସେସ୍ ହେଲା, ଯଦି ନାହିଁ, ସକ୍ସେସ୍ କରିବାକୁ ଚେଷ୍ଟା କରିବି ଆଉ ତାପରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି କ'ଣ ମୋ ରିଜଲ୍ୟୁସନ୍ ଥିଲା ନ୍ୟୁ ଇୟର୍ରେ ଆଉ ମୋତେ ସେଇଟା ଫୁଲଫିଲ୍ କରିବା ପାଇଁ କେତେ ଟାଇମ୍ ଲାଗିଲା, କ'ଣ ହେଲା, ସବୁ ଆପଣଙ୍କ ସହିତ ସେୟାର କରିବି।
ତ କିଛି ତ ଅଡ଼ିଏନ୍ସ ମାନଙ୍କ ତମର କ'ଣ କ'ଣ ରିଜଲ୍ୟୁସନ୍, ସେମାନେ ବି ଏଠି ଟ୍ରାଏ କରିବେ ତାଙ୍କର ନ୍ୟୁ ଇୟର ତାଙ୍କର ମାନେ ଚାର୍ଟରେ ସେମାନେ ବି ରଖିବା ପାଇଁ, ଆଟଲିଷ୍ଟ ନ୍ୟୁ ଇୟର କ'ଣ କ'ଣ କରିବେ resolution ହବା ଦରକାର।
ଫାର୍ଷ୍ଟ ମୋର ହେଉଛି କ୍ୟାରିୟର ଗ୍ରୋଥ୍ କରିବାର ଅଛି, ତ ସେଇଟା ଗୋଟେ ରହିଲା।
ହୁଁ ହୁଁ।
ତାପରେ ଆଉ ଯାହା ଅଛି, ମୁଁ ସେଇଟା ଫୁଲଫିଲ୍ ହେଲେ ଯାଇକି ଆପଣମାନଙ୍କୁ ଜଣେଇବି।
ଭାଇ, ଆମ ପୁଅମାନଙ୍କର କିଛି ନାହିଁ, ସେ ଝିଅମାନଙ୍କର ଲୁଚା ଛପା କଥା। ଆମ ପୁଅମାନଙ୍କ କିଛି ନାହିଁ। ଆମ ପୁଅମାନଙ୍କର ଦି ପଇସା ଆସିବ, ଫ୍ୟାମିଲି କେମିତି ଚଳେଇବ।
ଝିଅମାନଙ୍କର କଥାକୁ ଟିକେ ସିକ୍ରେଟ କରିକି ରଖାଯାଏ।
ଆମ ପୁଅମାନଙ୍କର ବହି ହେଉଛି ଖୋଲା କିତାବ, ଯିଏ ଆସିବ ପଢ଼ିକି ଚାଲିଯିବ।
ହେଲା, ଆମେ ବାର କ'ଣ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହବା ଲୋକ, ତ ଆମର ସେସବୁ କିଛି ନଥାଏ ନା କ'ଣ ବବଲୁ? ହଁ, ପୁଅମାନଙ୍କର କିଛି ନଥାଏ। ରାଜୁ ଭାଇ, ସହମତ ତ? ହେଲା, ଥମ୍ସ ଅପ୍ ବି ଆସିଲା ଆଗ ପଟୁ। ତ ଏମିତି ହେଉଛି କଥା। ଆମର ରିଜଲ୍ୟୁସନ୍ କ'ଣ? ଟିକେ କ୍ୟାରିୟର, ଟିକେ ଜବ୍ ଭଲ ହେବ, ଟିକେ ପଇସା ବେଶୀ ଆସିବ, ଫ୍ୟାମିଲି ଟିକେ ଚଳିବ, ଘର ଦ୍ୱାର ଟିକେ କାର୍ ଫାର୍ ଟିକେ ଭଲସେ କରିବ। ଏଇ ହେଉଛି ଆମ ରିଜଲ୍ୟୁସନ୍। ଆଉ ଭାବିଛି ଟିକେ ଜିମ୍ ଫିମ୍ ଯାଇକି ଟିକେ ବଡି ବନେଇବା। ଟିକେ ଲୋକମାନେ ହସି ଦେଉଛନ୍ତି ଆମ ଉପରେ, ବା ଟ୍ରାଏ କରିବା ପାଇଁ। ଠିକ୍ ଅଛି, ଯଦି ଆପଣମାନଙ୍କ ଆଶୀର୍ବାଦ ଆଉ ସାଥ ରହିଲା, ସପୋର୍ଟ ରହିଲା।
ନିଜ ହେଲ୍ଥକୁ ଜଗିବାର ଅଛି।
Eat healthy, stay healthy.
Yes, ଆଗ ପଟୁ ଆସିଲା "Eat healthy, stay healthy." ଆମର ଟିକେ ଆପଣଙ୍କ ଷ୍ଟାଇଲରେ କହିଦେଲେ, "Eat healthy, stay healthy."
Eat healthy, stay healthy.
Yes. Honey, ଆପଣ କହିବେନି "Eat healthy, stay healthy"? ତାଙ୍କର ସେ ସିଚୁଏସନ୍ ଆସିନି "ଇଟ୍ ହେଲ୍ଦି, ଷ୍ଟେ ହେଲ୍ଦି" କହିବା ପାଇଁ।
ରାସ୍ତା ଟିକେ ଖରାପ ଅଛି, ଆବଡ଼ା ଖାବଡ଼ା ରାସ୍ତା ପୁରା, ଦେଖିକି ଯିବାକୁ ହବ। ପୁରା କେୟାରଫୁଲି, ବହୁତ ପଥର ଅଛି। ଚାଲ ରେ, ସାଇଡ୍ ହୁଅ, ମତେ ଟିକେ ସାଇଡ୍ ଦିଅ। ଦେଖିକି ତୁ ପଛକୁ ଟିକେ ଖାଲି ଆସେ। ହଁ।
ଦେଖ ମୋ ଭାଇ କେମିତି ଷ୍ଟ୍ରଗଲ୍।
ଆଉ ଜଣେ ଷ୍ଟ୍ରଗଲ୍ କରୁଛି ସେପଟକୁ ଯିବା ପାଇଁ।
ମଝିରୁ ଫାଡ଼ିଯିବ ରେ ବାବୁ।
ବହୁତ କସରତ କରାହଉଛି, ପଥର ପକା ହଉଛି। ଆରେ, ବୁଟଟା ଖୋଲିଦେ।
ଆମେ ବହୁତ ବାଟ କଷ୍ଟ କରିକି ଆସିଲୁ। କଷ୍ଟ କରିକି ଆସିଲୁ ନାହିଁ, ବହୁତ ଦୂର ଆସିଲୁ।
କଷ୍ଟ ତ ନୁହଁ, ବାକି ରାସ୍ତା ବହୁତ ଖରାପ। ଗାଡ଼ିରେ ବି ଯଦି ଆସୁଛନ୍ତି, ଭିତରେ ପକ୍କା ରାସ୍ତା ନାହିଁ, ବହୁତ ହି ଖାଲ ଢିପ ପଥୁରିଆ ରାସ୍ତା, ଧୂଳି ବହୁତ। ତାପରେ ଏଟା ହେଉଛି ପାଣି ଅଛି, ପାଣି ବହୁତ ହି ଥଣ୍ଡା, କ୍ଲିଅର ପାଣି ପୁରା। ଆମେମାନେ ପାଣିରେ ଗୋଡ଼ ବୁଡ଼େଇକି ପୁରା ବସିଛୁ, ଶାନ୍ତି ଲାଗୁଛି। ବାକି ବହୁତ ଭିଡ଼ ଅଛି।
ସେମିତି କିଛି ଦେଖିବା ପାଇଁ ସ୍ପେଶାଲ କିଛି ନାହିଁ। ମେ ବି ସେପଟେ ଜଙ୍ଗଲ ଭିତରେ କ'ଣ ଥିବ ଆମେ ଜାଣିନୁ। ଆମେ ଭିତରକୁ ଯାଇନୁ, ଯେହେତୁ ଆମେ ବହୁତ କମ୍ ଟାଇମ୍ ପାଇଁ ଆସିଛୁ, ଆମେ ଭିତରକୁ ଯାଇନୁ। ଏଠି ଯେଉଁ ଫାର୍ଷ୍ଟ ପ୍ଲେସ୍ ଯେଉଁଟା ଝରଣା ଯାଇଛି, ସେଇଠି ଆମେମାନେ ବସିଛୁ। ବାସ୍ କିଛି ଟାଇମ୍ ବସିକି ତାପରେ ଆମେମାନେ ପଳେଇଯିବୁ। ଏଠି ନେଟୱାର୍କ ଟୋଟାଲି ବି ନାହିଁ। ଯଦି କେହି ବି ଆସୁଛନ୍ତି ତ ସାଙ୍ଗରେ କ୍ୟାସ୍ ନେଇକି ଆସିବେ, ଯଦି କିଛି କିଣାକିଣି କରିବାକୁ ଚାହୁଁଛନ୍ତି, କାହିଁକିନା ଆମକୁ ଏଠି ଆଖୁ ରସ ଫ୍ରେଶ୍ ମିଳୁଛି, ତାପରେ ଛୋଟମୋଟ ଖାଇବା ଦୋକାନ ଅଛି। ଆମେମାନେ କିଛି କିଣି ବି ପାରୁନୁ, ଯେହେତୁ ଆମ ପାଖରେ କ୍ୟାସ୍ ନାହିଁ, ଆମେ କିଛି କିଣି ବି ପାରିନୁ। ସେମିତି ଭକୁଆଙ୍କ ପରିକା ବସିଛୁ, ବାସ୍ ପାଣିରେ ଗୋଡ଼ ବୁଡ଼େଇକି ବସିଛୁ। ଏଇଠି ଟିକେ ଏନ୍ଜୟ କରିକି ତାପରେ ଆମେ ରିଟର୍ନ କରିବୁ, ଲଞ୍ଚ କରିବୁ। ଲଞ୍ଚ ବି ଏତେ ଯାଏ ହେଇନି, ମାନେ ଆମେ ଅଳ୍ପ କିଛି କରିକି ଆସିଥିଲୁ। ଆଉ ଯେଉଁ ମୋ ଭାଇ ହେରିକା ଆସୁଛନ୍ତି, ସେମାନେ କିଛି ବି ଖାଇନାହାନ୍ତି। ଆମର ଯେଉଁ ପ୍ଲାନ୍ ଥିଲା ମଟନ୍ ଆଉ ମୁଢ଼ି ଖାଇବାର, ସେଟା ବି ଆମେ ଖାଇନୁ ଏବେ ଯାଏ। ରିଟର୍ନ ବେଳେ ଦେଖିବୁ କ'ଣ ଖାଇବୁ କ'ଣ ନାହିଁ।
ବଟ୍ ଯଦି ଆସୁଛନ୍ତି ଆପଣମାନେ, ନଦୀର ଝରଣାର ମଜା ନିଅନ୍ତୁ, ପାଦ ବୁଡ଼େଇକି ବସନ୍ତୁ କିଛି ସମୟ। ଏଟା ଦ୍ୱାରା ଆପଣଙ୍କର ବଡ଼ିର ହିଟ୍ ନର୍ମାଲାଇଜ୍ ହେବ, ଷ୍ଟେବିଲାଇଜ୍ ହେବ, ଯେଉଁଟାକି ଆପଣ ବଡି ଆଣ୍ଡ ସୋଲ୍ ଆପଣ ନେଚର ସହିତ କନେକ୍ଟ କରିପାରିବେ। ଆଉ ବଡି ଭିତରେ ବି କିଛି ଚେଞ୍ଜେସ୍ ମେହସୁସ ବି କରିପାରିବେ। ଯଦି ଆପଣଙ୍କ ବଡି ସବୁବେଳେ ଗରମ ରହୁଛି, ପିତ୍ତ ଦୋଷ ରହୁଛି, ସେଇଟା ବଡି ଆପଣଙ୍କୁ ଷ୍ଟିମୁଲେଟ୍ କରାଏ ଏ ଥଣ୍ଡା ପାଣି। ତ ଆସିଲେ ନିଶ୍ଚିତ ଗୋଡ଼ ବୁଡ଼େଇକି ଆଟଲିଷ୍ଟ 15-20 ମିନିଟ୍ ବସନ୍ତୁ ଆଉ ଦେଖିବେ ମୁଣ୍ଡ ବି ଥଣ୍ଡା ରହିବ, ଦେହ ବି ଥଣ୍ଡା ହେଇଯିବ ଅଟୋମେଟିକାଲି। ଆମେ ଲୁଲୁଙ୍ଗରୁ ଫେରୁଛୁ। ବହୁତ ସାରା ଲୋକ ପିକନିକ୍ କରିବାକୁ ଆସିଛନ୍ତି। ଆମ ଆଗରେ ସେମାନେ ମାଂସ କଷୁଥିବାର ଦେଖିଲୁ।
ଚିକେନ, ମଟନ, ସାଲାଡ ସବୁ ବନେଇକି ଖାଉଛନ୍ତି।
ଆମ ମୋରୁ ଖାଲି
ଆମେ ମାନେ ଖାଲି ବାସ୍ନା ଶୁଙ୍ଘି ଶୁଙ୍ଘିକା
ପଳେଇ ଆସିଲୁ। ହଁ, କିନ୍ତୁ ଆମେ ସବୁ ଜିନିଷ ଆଣିନଥିଲେ ସବୁ ରାନ୍ଧାରାନ୍ଧି କରିବା ପାଇଁ, କାହିଁକିନା ହେଡେକ୍ ଟିକେ ଥାଏ ଆଉ ଆମେ ଟିମ୍ ବି କମ୍ ଅଛି।
ହେଡେକ୍ କଥା ନାହିଁ, ଯଦି ଆମେ ପୂର୍ବରୁ ପ୍ଲାନ୍ ବନେଇଥାନ୍ତୁ ତ ସବୁ କିଛି ଆମେ ଆରେଞ୍ଜ କରିକି ନେଇକି ଆସନ୍ତୁ। ବାକି ଆମର ପ୍ଲାନ୍ ବନିଲା ପାଖାପାଖି 12ଟା କି 1 ପାଖାପାଖିରେ ଆମର ପ୍ଲାନ୍ ବନିଲା।
Instant plan.
ଇନଷ୍ଟାଣ୍ଟଲି 5 ମିନିଟ୍ରେ ପ୍ଲାନ୍ ବନିଛି। ତ ସେଥିପାଇଁ କିଛି ଆରେଞ୍ଜ କରିବା ପାଇଁ ଆମକୁ ଟାଇମ୍ ହେଲାନି। ତ ସେମିତି ଖାଲି ବୁଲିବା ପାଇଁ ଆସିଲୁ। ଏଠି ଲୋକମାନେ ଯାହା ଖାଉଥିଲେ ଦେଖିଲୁ, ବାସ୍ନା ଶୁଙ୍ଘିଲୁ, ଲୋଭ କଲୁ, ତାପରେ ଟିକେ ବୁଲିକି ଏବେ ରିଟର୍ନ କରୁଛୁ।
ଯୋଉ ବାଟେ ଆଇଲୁ ସେଇ ବାଟେ ପଳେଇଗଲୁ।
ବାସ୍।
ହଁ, କିନ୍ତୁ ଏଠି ଭାବିକି ଆସିବେନି ଯେ ନେଟୱାର୍କ ମିଳିବ ବୋଲି। ଯେତେବେଳେ ଆପଣ ଏଣ୍ଟ୍ରି କରିବେ ଗେଟ୍ରେ, ସେତେବେଳେ ଭାବି ନେବେ ନେଟୱାର୍କ ନାହିଁ। ଯେଉଁମାନେ ଯେ ଭାବୁଥିବେ ଯେ ମୁଁ ଅଫିସ୍ ଅଛି ଆଉ ମୁଁ ମେସେଜ୍ କରିଦେବି କି ଅନଲାଇନ୍ ରହିବି, ତ ଏଠି ସେଟା ସମ୍ଭବ ହିଁ ନୁହେଁ। ତ ଆପଣମାନେ ତ ସେଟା ଆଭଏଡ଼ କରିବା ପରେ Proper ଛୁଟି plan କରିକି ଆସିବେ।
ପ୍ରପର ଛୁଟି ନେଇକି ଆସିବେ ଏଠି।
ହଁ, ବାକି ସୁନ୍ଦର ଜାଗା, କିନ୍ତୁ ଏତେ କିଛି ଦେଖିବା ପାଇଁ ନାହିଁ। ଖାଲି ଝରଣା ଗୋଟେ ଅଛି ଆଉ ସେଇଟା ହିଁ ଲୋକମାନେ ଏନ୍ଜୟ କରୁଛନ୍ତି, ଫଟୋ ଟିକେ ଉଠାଉଛନ୍ତି, କିନ୍ତୁ ବେଶୀ ଟାଇମ୍ ସ୍ପେଣ୍ଡ କରିବା ବାଲା ଜାଗା ନୁହେଁ ଏଇଟା। ଯଦି ପ୍ରପର ଆପଣ ପିକନିକ୍ ଆଉ ଫିଷ୍ଟ କରିବା ପାଇଁ ଆସୁଛନ୍ତି, ରାନ୍ଧାରାନ୍ଧି କରିବା ପାଇଁ, ତାହେଲେ ଏଇଟା ବେଷ୍ଟ ଜାଗା ହେଇଥାଇପାରେ।
ଆଗକୁ ବୋଧେ ସେଠି ଗୋଟେ ଗେଟ୍ ଥିଲା ଜଙ୍ଗଲ ଭିତରକୁ ଯିବା ପାଇଁ।
ଏଟା ନୋ ଏଣ୍ଟ୍ରି ଏରିଆ, ସେଟା ଯିବାକୁ ମନା କଲେ।
area। ସେଟା ଭିତରେ କ'ଣ ଅଛି ଆମେ ତ କହିପାରିବୁନି।
ହାତୀ ବାହାରୁଛନ୍ତି କହିଲେ।
ଆଚ୍ଛା, ଏଠି ହାତୀ ଏରିଆ କ'ଣ ଅଛି।
ବାକି ଆମେ ଏନ୍ଜୟ ବହୁତ କଲୁ, ବହୁତ ଫଟୋ ଆଣ୍ଡ ଭିଡ଼ିଓ ଉଠେଇଛୁ, ବହୁତ ଟାଇମ୍ ସ୍ପେଣ୍ଡ କଲୁ ନିଜ ଲୋକମାନଙ୍କ ସହିତ। ସେଟା ଆମେ ଅଲରେଡ଼ି ଆମ ଭିଡ଼ିଓରେ ଆମେ ଅଲରେଡ଼ି ଆଗରୁ ପକେଇ ସାରିଛୁ। ଆପଣମାନେ ଦେଖିକି ଆମକୁ କହିବେ ଯେ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ ଦେଖିକି। ହନି, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ, ମାଇଣ୍ଡ ରିଫ୍ରେଶିଂ ଭାଇ।
ମାଇଣ୍ଡ ରିଫ୍ରେସିଂ। ଆଉ ମୁଣ୍ଡରେ ସେଟା କାହିଁ ବାନ୍ଧିଛନ୍ତି ଆପଣ?
ସେ ଅଲଗା ଜିନିଷ ପାଇଁ।
ଷ୍ଟାଇଲ। ସେଟା ଷ୍ଟାଇଲ।
ଆଚ୍ଛା, ତ ମୁଁ ତ ଆଜି ଜିନ୍ସ ପିନ୍ଧିକି ଆସିଥିଲି। ତ ମୁଁ କହିବି ଆପଣମାନେ ଟ୍ରାଉଜର ପିନ୍ଧିକି ଆସନ୍ତୁ, ତ ନଦୀରେ ବସିବା ପାଇଁ ସୁବିଧା ହେବ। ନହେଲେ ମୋ ଜିନ୍ସ ଆଜି ଭିଜି ଯାଇଛି, ମୋତେ ଖାଲି ପାଦରେ ଯିବା ପାଇଁ ଚାଲିବା ପାଇଁ ପଡ଼ିଲା ଆକ୍ଚୁଆଲି। ତ ଆପଣମାନେ ଟ୍ରାଉଜରରେ ଆସନ୍ତୁ, ଆହୁରି ବେଷ୍ଟ ହେବ ହାଫ୍ ପ୍ୟାଣ୍ଟରେ ଆସନ୍ତୁ, ଭଲସେ ଏନ୍ଜୟ କରିବେ। ଲୋକ କଥା ନ ଭାବିକି ଆପଣ ହାଫ୍ ପ୍ୟାଣ୍ଟରେ ଆସନ୍ତୁ, ହେଲା, ପୁରା ନଦୀରେ ଭଲସେ ଏନ୍ଜୟ କରିପାରିବେ।
ନଦୀ ନୁହଁ, ଝରଣା।
ଝରଣା ଟାଇପ୍ର, ଆଉ ଭଲସେ ଏନ୍ଜୟ କରିପାରିବେ। ହେଲା।
ଲୋକମାନେ ଗାଧୋଉ ବି ଥିଲେ, ବାକି ପାଣି ବହୁତ ହି ଥଣ୍ଡା।
ଆରେ ସାଙ୍ଗମାନେ କୁହନ୍ତୁ, ଆମେ ଟାଉନରେ ରହୁଛୁ, ଦେଖନ୍ତୁ ଏଠି କେତେ କେତେ ଛୋଟ ଛୋଟ ଚାଳିଆ ଅଛି, ଲୋକମାନେ କେତେ ଶାନ୍ତିରେ ରହୁଛନ୍ତି ୱିଦାଉଟ୍ ନେଟୱାର୍କ ଆଉ ୱିଦାଉଟ୍ ଟଚିଂ ଟୁ ଟାଉନହୁଡ୍। ଲୋକମାନେ କେତେ ଶାନ୍ତିରେ ରହୁଛନ୍ତି ଏଠି। ଆଉ ଆମେ ଏତେ ଆମେ ଏତେ ଟାଉନରେ ରହିକି ଏସବୁ ସଭ୍ୟତା ଆମେ ସବୁ ଭୁଲିଗଲୁଣି।
ପିକନିକ୍ ବି କରୁଛନ୍ତି। ଏଠି ଲୋକମାନେ ସବୁ ତାଙ୍କର ରୋଷେଇ ବାସ ଚାଲିଛି।
ରାସ୍ତା ଟିକେ ଖରାପ ଅଛି, ଭିଡ଼ିଓ ଷ୍ଟେବିଲାଇଜ ହଉନି।
ବହୁତ ହି ରାସ୍ତା ବହୁତ ହି ରାସ୍ତା ଖରାପ। ଲୋକମାନେ ଖାଇଲେଣି ସବୁ।
ଖାଇକି ଗୋଟେଇଲେଣି।
ଆମେ ମାନେ ଯୋଉଠି ସେ ପାଣିରେ ବସିଥିଲୁ, ତା ପାଖରେ ବହୁତ ହି ରାସ୍ତା ଖରାପ।
ତ ଭିଡ଼ିଓ ସେଥିପାଇଁ ଷ୍ଟେବଲ୍ ହେଉନି। ତ ହଁ, ମୁଁ କହୁଥିଲି କି ଆମେମାନେ ଯେଉଁଠି ବସିଥିଲୁ ସେ ଝରଣାରେ ଲୋକମାନେ ଖାଇକି ତାଙ୍କ ହାଣ୍ଡି, କଡ଼ା, ଡେକ୍ଚି ସବୁ ସଫା କରୁଥିଲେ। ଆମେମାନେ ଭାବୁଥିଲୁ କି ସେମାନେ ଆସିକି ଏତେ ସକାଳୁ ଆସିକି ରାନ୍ଧିକି ଖାଇକି ତାଙ୍କ ଜାଗା ସଫା କରିକି ତାଙ୍କ ବାସନକୁସନ ସଫା କରିକି ସେମାନେ ରିଟର୍ନ ଯିବା ପାଇଁ ସେମାନେ ବାହାରିଲେଣି। ଆଉ ବହୁତ ଲୋକଙ୍କର ଏଇଠି ମୁଁ ଦେଖୁଛି କି ସେମାନେ ତାଙ୍କର ଫିଷ୍ଟ ଏବେ ବି ଚାଲିଛି, ଏନ୍ଜୟ କରୁଛନ୍ତି ତାଙ୍କ ଖାଇବାକୁ। ବାହାର ଜାଗାକୁ ଆସିକି, ଜଙ୍ଗଲକୁ ଆସିକି ରାନ୍ଧିକି ଖାଇବାର ମଜା ହିଁ କିଛି ଅଲଗା ଥାଏ।
ନିଆରା ନିଆରା।
ନିଆରା, ତାର ମଜା ନିଆରା, ତାର ଟେଷ୍ଟ ବି ଅଲଗା ଥାଏ। ବାକି ଆମର ତ ହେଇପାରିଲାନି। ଡିସେମ୍ବର 25ର ବି ଯେଉଁ ପ୍ଲାନ୍ କରିଥିଲୁ, ୱେଦର ଏତେ ଖରାପ ଥିଲା କି ଆମେମାନେ ବାହାରକୁ ଯାଇପାରିଲୁନି। ପୁଣି 1 ତାରିଖରେ ବି ସଡନ୍ ପ୍ଲାନ୍ ବନେଇକି ଆସିଲୁ, କାହିଁକିନା ସମସ୍ତଙ୍କର ଅଫିସ୍ ଅଛି, ମୋର ଅଫିସ୍ ଅଛି, ୟାଙ୍କର ଅଫିସ୍ ଅଛି।
ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ଆମର ଦିନ ଖରାପ ଯାଉଛି। ଆପଣମାନେ ସବସ୍କ୍ରାଇବ୍ କରିବା ଷ୍ଟାର୍ଟ କରନ୍ତୁ, ଆମ ଦିନ ବହୁତ ଭଲସେ ଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍।
ହଁ, ତ ଆମମାନଙ୍କର ଅଫିସ୍ ଅଛି, ଅଫିସ୍ ଥାଇକି ବି ଆମେମାନେ ଆସିଛୁ। ମୋର ଇଭିନିଂରେ ଷ୍ଟାର୍ଟ ହେବ, ତ ଯଦି ମୋର ପହଞ୍ଚିବା ପାଇଁ ଲେଟ୍ ହେବ ତ ମୁଁ ରାସ୍ତାରୁ ହିଁ ମୋ ଅଫିସ୍ ଷ୍ଟାର୍ଟ କରିଦେବି। ତ ତା ଭିତରେ ଆମେ ଟାଇମ୍ ବାହାର କରିକି ଅଳ୍ପ ସମୟ ପାଇଁ ଆସିଥିଲୁ, ଏନ୍ଜୟ କଲୁ, ଏବେ ଆମେ ରିଟର୍ନ ଯାଉଛୁ।
ଏବେ ସାଙ୍ଗମାନେ ବାରିପଦା ଟାଉନରେ ଅଛୁ। ଆମେ ଆସିଛୁ ଗରମା ଗରମ ଆଣ୍ଡ ଏଠି ଆମେ ଶୁଣିଛୁ ମଟନ୍ ମୁଢ଼ି ବହୁତ ଭଲସେ ମିଳେ। ତ ଆପଣମାନଙ୍କୁ ଆମେ ଦେଖେଇବୁ ହୋଟେଲଟା କେମିତି ଆଉ କେଉଁଠି ଅଛି। ଏଇଟା ପୁରା ମେନ୍ ଟାଉନ୍ ଛକ ଉପରେ ଅଛି। ତ ମୁଁ କ୍ୟାମେରା ବ୍ୟାକ୍ କରୁଛି, ଆପଣମାନେ ଉପରେ ଅଛି। ତ ଏଇଟା ଛୋଟ ଏରିଆ, ବାହାରୁ ଏତେ ଜଣାପଡ଼ୁନି। ଏଇଟା ଖାଲି ଗରମା ଗରମ ଲେଖା ହେଇଛି। ଭିତରେ ଆମେ ଦେଖିବା ତାଙ୍କର ରେଷ୍ଟୁରାଣ୍ଟ ମଡ଼େଲ ଆଉ କ'ଣ କେମିତି ଅଛି। ଏଠି ସବୁ ପ୍ରକାର ଖାଇବା ଅଛି, କିନ୍ତୁ ଏଠି ମଟନ୍ ମୁଢ଼ି ବହୁତ ଫେମସ୍, ସେଥିପାଇଁ ଆମେ ସମସ୍ତେ ଆସିଛୁ। ବିରିୟାନୀ ବଗେରା ବି ମିଳୁଛି ଏଠି। ଦେଖିବା, ଇଣ୍ଟେରିୟର ବହୁତ ଭଲ ଅଛି। ଅକ୍ଷୟ ମହାନ୍ତିର ସବୁ ଭିଡ଼ିଓ ଲାଗିଛି ଆଣ୍ଡ ସାଉଣ୍ଡ ସିଷ୍ଟମ୍ ବି ବହୁତ ଭଲ ଅଛି। ଆଚ୍ଛା, ଆଜି ଆମେ କ'ଣ ଖାଉଛେ?
ମଟନ୍ ମୁଢ଼ି।
ବବଲୁ, କ'ଣ ଖାଉଛେ ଆମେ ଆଜି?
ମଟନ୍ ମୁଢ଼ି।
ମଟନ୍ ମୁଢ଼ି। ଏଠି ଆମେ କାହିଁକି ଆସିଲୁ, ଆଉ କେଉଁଠି କାହିଁକି ଗଲୁନୁ?
ଫେମସ୍ ଗରମା ଗରମ ବାରିପଦାରେ।
କିନ୍ତୁ ଯେଉଁ ମୁଁ
ଆମେ ବହୁତ, ମୁଁ ଦେଖିଛି, ମାନେ ୟୁଟ୍ୟୁବରେ ହିଁ ଦେଖିଛି, ରିଭ୍ୟୁ ଦିଅନ୍ତି ଏଠିକାର ମଟନ୍ ମୁଢ଼ିଟା ଭଲ। ତ ସେଇଥିପାଇଁ ଆମେ ଏବେ ଗୋଟେ ମଗେଇଛୁ ମଟନ୍। ତ ସେଇଟା ଟେଷ୍ଟ କଲା ପରେ ଯଦି ଭଲ ଲାଗିବ ତାହେଲେ ଆଉ ଅର୍ଡ଼ର କରିବୁ, ନହେଲେ ନାହିଁ, କ'ଣ ଭେଜ୍ରେ କ'ଣ ଖାଇଦେଇକି ପଳେଇଯିବୁ।
ରାଜୁ ଭାଇ, ଏଠି ଆଗରୁ ତମେ ଖାଇଛ ଏଠି କେବେ?
ଖାଇଛି, କିନ୍ତୁ ଆଜି ନ୍ୟୁ ଇୟର୍, ଖାଇସାରିଲା ପରେ ଜଣେଇବି କ୍ୱାଲିଟି କ'ଣ କେମିତି ମଟନ୍ ନଥିଲା।
ଆଉ ଇଣ୍ଟେରିୟର ଦେଖି କେମିତି ଲାଗୁଛି?
ନର୍ମାଲ ହିଁ ଅଛି, ଫେନ୍ସି ନୁହଁ, ନର୍ମାଲ, ବହୁତ ପୁରୁଣା ହୋଟେଲ।
ପୁରୁଣା କାଳିଆ ଭାଇବ୍ ଆସୁଛି ଅକ୍ଷୟ ମହାନ୍ତିର ପୁରା।
ଗୀତ ବି ସେମିତି ବାଜୁଛି।
ଅକ୍ଷୟ ମହାନ୍ତି, ସେ ଅକ୍ଷୟ ମହାନ୍ତି।
ଚାରିଆଡ଼େ ଅକ୍ଷୟ ମହାନ୍ତିର ଫଟୋ ଲାଗିଛି।
ୟେସ୍, ତ ଆମେ ଆଇଟମ୍ ଆସୁ, ତାପରେ ଆମେ ଦେଖେଇବୁ କ'ଣ କେମିତି ଆସୁଛି।
ଆସିଗଲା, ଆମର ଆସିଗଲା।
ଆରେ, ମଟନ୍ ଆସିଗଲା ଭାଇ। ହଁ।
ମଟନ୍ ଦିଆହେଇଛି, ଚଟଣି ଦିଆହେଇଛି ମ୍ୟାଗିଟା।
କେତେ ଟଙ୍କା ନେଉଛ?
220।
220 ଏତେ ଜିନିଷ ଦେଉଛ? ଟେଷ୍ଟ କରିକି କହିଲ ହନି।
ଭାଇ କରିବ, ମୋ ଏକ୍ସପିରିଏନ୍ସ ଭାଇ କରିବ।
ଆଚ୍ଛା।
ନା ନା।
ଭାଇ, ଟେଷ୍ଟ କରି କହିଲ କେମିତି ଲାଗୁଛି?
ଝୋଳ ଗୋଳା ହେଇଛି, ମଟନ୍ ଝୋଳ।
ଝୋଳ ଗୋଳା ହେଇକି ଦିଆହେଇଛି, ଏକ୍ସଟ୍ରା ଝୋଳ ଦିଆହେଇଛି ଏଠି। ଟେଷ୍ଟ ଅଛି ଝୋଳର।
ମଟନ୍ ଝୋଳ।
ଆଉ
ଆଉ ସେଇଟା ଏଇଟା ଟେଷ୍ଟ କରୁନ।
ହେଉଛି ମଟନଟା, ଏଇଟା ମଟନ ତ ଏଟାରେ ଝୋଳ ତ ନାହିଁ।
ଟେଷ୍ଟ ଅଛି।
ହଁ, ଖାଇ ଦେଖ।
ପଡ଼ିଯିବ।
ଏଠି ଖାଇଲୁ ଆଉ ମୁହଁ ଦେଖି ଜାଣିପାରୁଥିବେ ଟେଷ୍ଟ କେମିତି ହେଇଥିବ। ବାକି ଆମେ ଦୋକାନରେ ବସୁଛୁ, ଏଠି ଆମେ ରିଭ୍ୟୁ ଦେଇପାରିବାନି। ତ ଆମେ ଗାଡ଼ିରେ ବସିଲେ ଆପଣଙ୍କ ସହିତ ରିଭ୍ୟୁ ସେୟାର କରିବା। ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍। ତ ସାଙ୍ଗମାନେ, ଆମେ ରିଭ୍ୟୁ କରିବାକୁ ଯାଉଛୁ ଯେଉଁ ଆମେ ମଟନ୍ ମିଲ୍ ଆଉ ଚିକେନ୍ ମିଲ୍ ଖାଇକି ଆସିଲୁ ମୁଢ଼ି ସହିତ।
ମୁଢ଼ି ମାଂସ।
ମୁଢ଼ି ମାଂସ।
ମୁଢ଼ି।
ତାଙ୍କ ଲିଷ୍ଟଟା ଲେଖା ହେଇଛି ମଟନ୍ ମିଲ୍, ମୁଢ଼ି ମିଲ୍ ଲେଖା ହେଇନି।
ଆଚ୍ଛା, ତ ମୁଢ଼ି ମାଂସ ମାନେ ମୁଢ଼ି ଆଉ ମଟନ୍ ଆଉ ମୁଢ଼ି ଚିକେନ୍ ଆସିଥିଲା। ଟେଷ୍ଟ ମାନେ ଯଦି କହିବା ତ ଆମ କାହାକୁ ବି ଏତେ ଖାସ୍ ଲାଗିଲାନି। ଖାଲି ଗୋଟେ ହାଇପ୍ ଅଛି ତା ନାଁର କି ବହୁତ ଟେଷ୍ଟି ମିଳେ, ବାକି ସେମିତି କିଛି ଟେଷ୍ଟି ଥିଲାନି। ଥଣ୍ଡା ବି ହେଇଥିଲା, ମଟନ୍ ଆଉ ଚିକେନ୍ ଥଣ୍ଡା ବି ହେଇଯାଇଥିଲା। ତା ସହ ଆଉ ପିସ୍ ବି ଏତେ ଭଲ ନଥିଲା। ବହୁତ ହି ମାନେ ଯୋଉଟା ଚେରୁଆ ପିସ୍ କୁହନ୍ତି, କତା ପିସ୍, ସେଇ ପିସ୍ ଦେଇଥିଲା ଆଉ ବହୁତ ଟାଣ ଥିଲା।
ଗୋଟେ piece ଭଲ ହେଇନଥିଲା, ଗୋଟେ piece ଭଲ
ବହୁତ ହି ଟାଣ ଥିଲା, ଚିଉ କରିକି ଆପଣ ଖାଇ ହିଁ ପାରିବେନି ସେ ପିସ୍କୁ। ତାପରେ ରସା ରସା ଟାଇପ୍ ଥିଲା, ଝୋଳ ନଥିଲା ଆଉ ସେ ରସାର ବି ଟେଷ୍ଟ ବି ଭଲ ନଥିଲା। ତା ସହ ଆଉ ଗୋଟେ ସୁପ୍ ଟାଇପ୍ର, ମାନେ ସୁପ୍ ତ ନୁହଁ, ଗୋଟେ ପୁରା ଝୋଳ।
ଝୋଳଟା ମୁଢ଼ି ସହିତ ଗୋଳେଇକି ଖାଇବା ପାଇଁ ସେଟା ଦେଇଥିଲେ ଆକ୍ଚୁଆଲି।
ଗୋଟେ ପୁରା ଝୋଳ ଟାଇପ୍ର ଦେଇଥିଲା, ତାର ବି ଟେଷ୍ଟ ଭଲ ନଥିଲା। ଖାଲି ଗୋଟେ ହ୍ୱାଇଟ୍ କଲର୍ର ଚଟନି ୟା ଫିର୍ ରାଇତା, କିଛି ମୁଁ ଜାଣିପାରିଲିନି ସେଟା କ'ଣ।
ଯୋଉ ଦହିରେ ଥିଲା, ବଟ୍ ସେଟା ମତେ ଲାଗୁଥିଲା ଆଚାର ଟାଇପ୍ର କିଛି ଗୋଟେ ମିଶିଛି। ଆଉ ତା ଟେଷ୍ଟଟା ବହୁତ ହି ଡିଫରେଣ୍ଟ ଥିଲା, ମୁଁ ସେଟା କୋଉଠି ବି ଖାଇନି।
ଭଲ ଥିଲା। ତାର ଟେଷ୍ଟଟା ଭଲ ଲାଗିଲା।
ଭଲ ଥିଲା।
ବାକି ମଟନର କି ଚିକେନର ଟେଷ୍ଟ ସେମିତି କିଛି ଖାସ୍ ନଥିଲା। ଖାଲି ଗୋଟେ ହାଇପ୍ ହିଁ ଅଛି ତାର କି ସେଇ ରେଷ୍ଟୁରାଣ୍ଟରେ ବହୁତ ହି ଭଲ ମଟନ ମିଳେ କି ଚିକେନ ମିଳେ, ଦେଶୀ ଚିକେନ କି ମଟନ ମିଳେ। ବାକି ସେମିତି କିଛି ଟେଷ୍ଟ ନଥିଲା, ନର୍ମାଲି ଟେଷ୍ଟ ଥିଲା। ତାଠୁ ଭଲ ଆପଣ ଅଲଗା କେଉଁଠି ବି ଭଲ ଟେଷ୍ଟ ପାଇପାରିବେ, ଘରେ ଆପଣ ବି ବହୁତ ଭଲ ଟେଷ୍ଟି ବନେଇ ପାରିବେ। ତ ଆମର ଏକ୍ସପେକ୍ଟେସନ୍ ଯେଉଁ ଲେଭେଲର ଥିଲା, ତାର 1% ବି ଆମେ ସେମାନେ ସେଇ ରେଷ୍ଟୁରାଣ୍ଟଟା ମିଟ୍ କରିପାରିଲାନି। ବଟ୍ ମଗେଇଥିବା ଯେତେବେଳେ ଖାଇକି ଆସିବୁ।
ଆତିଥ୍ୟ ସତ୍କାର ମୁଁ କହିବି ଭଲ ଥିଲା। ସେମାନେ ଆସିକି ନ୍ୟୁ ଇୟର ପାଇଁ ଏତେ କିଏ ଭାବନ୍ତିନି, ବଟ୍ ନ୍ୟୁ ଇୟର ପାଇଁ ଆଣିକି ମିଠାଟା ଦେଲେ।
ମିଠା Complimentary ଥିଲା।
ସେତିକି କରିଛନ୍ତି। କମ୍ପ୍ଲିମେଣ୍ଟାରୀ ଥିଲା। ଆଣ୍ଡ କାହାକୁ ମୋ ରିଭ୍ୟୁ ଅନୁସାରେ କାହାକୁ ଚର୍ବି ଅଧିକା ମିଳିଥିଲା, କାହାକୁ ଚିଉଇ ପିସ୍ ଯେଉଁଟା ବେଶୀ ଚୋବେଇବାକୁ ପଡ଼େ ସେ ପିସ୍ ଅଧିକା ମିଳିଥିଲା।
ମାନେ
ଭଲ ପିସ୍ କାହାକୁ ମିଳିନଥିଲା।
ଆମେ ଯେତିକି ଜଣ ବି ଖାଇଲୁ, ସମସ୍ତଙ୍କୁ ମାନେ ଏମିତି ପିସ୍ ମିଳିଥିଲା କି ଯୋଉଟାର ମାନେ ବହୁତ ଚୋବେଇବାକୁ ହଉଥିବ, ସିଝି ନଥିଲା ମାଂସ କହିବାକୁ ଗଲେ।
ତ ଆମେ ତ ମଣିଷ, ରାକ୍ଷସ ନୁହେଁ ଯେ ଅସିଝା ମାଂସ ଖାଇଯିବୁ। ତ ଏମିତି ହେଉଛି ରିଭ୍ୟୁ। ତ ଆମେ ଯେତେ ଖାଇବା ସ୍ଥାନକୁ ଯାଇଛୁ ଆଉ ଯେଉଁଟା ଓଭର ହାଇପ୍ଡ ଅଛି, ତ ସେଠି କେବେ ବି ଆମକୁ ସେ ଖାଇବା ଭଲ ହିଁ ମିଳେନି। ତ ଏମିତି ହେଉଛି କଥା। ଆମେ ଏବେ ବାରିପଦାରୁ ବାହାରିଲୁ, ତ ଆମେ ବାଲେଶ୍ୱର ଆଡ଼କୁ ମୁଭ୍ କରୁଛୁ। ତ ଆଜିକାର ବ୍ଲଗ୍ ଆମେ ଏଇଠି ହିଁ ଶେଷ କରୁଛୁ। ଆଜି ନ୍ୟୁ ଇୟର୍ ଏମିତି ହିଁ ଆମେ ପାଳନ କଲୁ, ବାହାରେ ବୁଲିକି ଆଣ୍ଡ ଲୁଲୁଙ୍ଗ ଯାଇକି ସେଲିବ୍ରେଟ୍ ବି କଲୁ ଆମର ଶାଳୀ ଆଉ ବଡ଼ ଶଳା ସହିତ ଆଉ ସାନ ଶଳା ସହିତ ଆଣ୍ଡ ୱାଇଫ୍ ସହିତ। ଆଣ୍ଡ ତ ଆଜିକା ଦିନ ପାଇଁ ଆମେ ରହୁଛୁ। ଗୁଡ୍ ବାଏ, ଟାଟା, ଜୟ ଜଗନ୍ନାଥ। ଭଲରେ ଥିବେ।
ଜୟ ଜଗନ୍ନାଥ।
ପୁରା ବର୍ଷ ଯାକ ଆପଣମାନେ ଭଲରେ ଥାଆନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ ଆଉ ଦେହ ଆପଣଙ୍କର ଭଲ ରହୁ। ବାଏ।
ଆଉ once again, happy new year.
Once again, happy new year. Yeah, happy new year.
Bye bye.
Bye bye.